ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଏ ଭିଡ଼ିଓରେ ଜାଣିବା କି ଆଉ ଯେଉଁ ପିଲାମାନେ ଯାଇକି ଆଜି ଧାରଣା ଦେଇଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସମ୍ମୁଖରେ, ତ କାହିଁକି ଧାରଣା ଦେଇଥିଲେ, ମୋ ରେଜଲ୍ଟ କ'ଣ ହେଲା, ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫ ହେଇଯାଉ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଯାଉ କିମ୍ବା OPSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯାଏ। ତ ଚାଲନ୍ତୁ, କ'ଣ ଅପଡ଼େଟ୍ ଅଛି ଜାଣିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେତେ ଗୁଡ଼ିଏ ବି ରେଜଲ୍ଟ କାଢୁଛି, ସମସ୍ତଙ୍କର ସନ୍ଦେହ ରହୁଛି କି କରପ୍ସନ୍ କରୁଛି ବୋଲି। ସବୁ ଯେତେ ବି ଜଣ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ମନରେ ସନ୍ଦେହ ଆସୁଛି। କାହିଁକି ଆସୁଛି? କାରଣ ସେ କଟ୍ ଅଫ୍ କେତେବେଳେ ବି ଛାଡ଼ୁନି। ୟା ପୂର୍ବରୁ ମୁଁ ସେ ତା ଉପରେ ବି ଢେର ସାରା ଭିଡ଼ିଓ ବନେଇଛି କି ସେ କଟ୍ ଅଫ୍ ହିଁ ଛାଡ଼ୁନି। ଯେତେବେଳେ ପିଲା ଯାଇକି କମ୍ପ୍ଲେନ୍ କରୁଛନ୍ତି, ସେ କହୁଛନ୍ତି ଆମର କଟ୍ ଅଫ୍ କିଛି ନାହିଁ, ଯେଉଁମାନେ ମେରିଟ୍ ଲିଷ୍ଟ ଆସୁଛି ତାଙ୍କର ହିଁ ଆମେ ଲିଷ୍ଟ ଛାଡ଼ି ଦେଉଛୁ। ଠିକ୍ ଅଛି। ୟା ପୂର୍ବରୁ ବିରଞ୍ଚି ବାବୁ ଧରା ପଡ଼ିଥିଲେ, ବହୁତ କିଛି ହେଲାନି, କିନ୍ତୁ ତାପରେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏପର୍ଯ୍ୟନ୍ତ ସିଏ ତାର କ'ଣ କଟ୍ ଅଫ୍ ଛାଡ଼ୁନି। ଠିକ୍ ଅଛି। ତାପରେ ଗୋଟେ ଆପଣଙ୍କର ଦୁଇ ଜଣଙ୍କର ମାର୍କସିଟ୍ ହେଉଛି, ଆପଣଙ୍କର ଯେଉଁ ରେଜଲ୍ଟ ଛାଡ଼ିଥିଲେ OMR seat, ତ ଭାଇରାଲ୍ ହେଇଥିଲା। ତା ଭିତରେ ଜଣଙ୍କର ବହୁତ କମ୍ ସ୍କୋର୍ ଥାଇକି ସିଲେକ୍ସନ୍ ହେଇଥିଲା, ଆଉ ଜଣେ ପିଲାଙ୍କର ଭଲ ସ୍କୋର୍ ଥାଇକି ବି ସିଲେକ୍ସନ୍ ହେଇନଥିଲା। ବହୁତ ପିଲାଙ୍କର ଥିଲା କି 100ରୁ ଯଦି 70 ରଖିକି ବି ହେଉନି, 57 ରଖିକି ହେଉନି, 67 ରଖିକି ହେଉନି, କିନ୍ତୁ ପିଲାଙ୍କର 38, 35 ରଖିକି କିଛି ପିଲାଙ୍କର କଟ୍ ଅଫ୍ କ୍ଲିୟର୍ ହେଇଥିଲା। ତ ଏମିତି କାହିଁକି ହେଇଥିଲା? ତ ତାକୁ ଯେତେବେଳେ ଯାଇକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖରେ ଯାଇକି କିଛି ପିଲା ବିରୋଧ କରିଥିଲେ, ତ ସେତେବେଳେ କ'ଣ ହେଇଥିଲା ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଆଉ ଗୋଟେ ନୋଟିସ୍ କଲା, ଯେଉଁଥିରେ ସେ କହିଲେ ସେ ଯେଉଁ ରେଜଲ୍ଟ କାଢ଼ିଥିଲା ତାକୁ ପୋଷ୍ଟପୋନ୍ କରିକି ସେ କହିଲା କ'ଣ ନା, ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ସେ ଯେଉଁ ରେଜଲ୍ଟ କାଢ଼ିଛନ୍ତି ତାକୁ ପୋଷ୍ଟପୋନ୍ କଲେ, ପୁଣି ଥରେ କାଢ଼ିବେ। ତ ପୁଣି ଥରେ ଯେତେବେଳେ କାଢ଼ିବେ, ତ କିଛି ବି ତା ଭିତରେ କରିପାରନ୍ତି ସେମାନେ, ଯେମିତି କରପ୍ସନ୍ କରିପାରନ୍ତି, ଯେଉଁଟାକି ପିଲାମାନଙ୍କ ମନରେ ସନ୍ଦେହ ଆସୁଛି, ଯେଉଁଥିପାଇଁ ପିଲାମାନେ ଆଜି ଯାଇକି ଷ୍ଟ୍ରାଇକ୍ କରିଥିଲେ। ତ ଷ୍ଟ୍ରାଇକ୍ କଲା ପରେ ବି, କାରଣ ପୂର୍ବରୁ ବି ଯେତେ ଷ୍ଟ୍ରାଇକ୍ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏପର୍ଯ୍ୟନ୍ତ କିଛି ବି ଆଖି ଦୃଶ୍ୟ ପଦକ୍ଷେପ ନେଉନି, ଯେଉଁଥିରେ କି ଆପଣଙ୍କର ପିଲାମାନଙ୍କ ବିଶ୍ୱାସ ହେବ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପୁରା ସ୍ୱଚ୍ଛ ଅଛି। ଦେଖାଯାଉ, ଏବେ ପୁଣି ପିଲାମାନେ ଯାଇକି ଆଜି ରିସେଣ୍ଟଲି ଷ୍ଟ୍ରାଇକ୍ କରିଛନ୍ତି ଯାଇକି, ତାପରେ ଦେଖାଯାଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କିଛି ୟା ଉପରେ ପଦକ୍ଷେପ ନେଉଛି କି ନା। ଆମେ ତ ଆଶା ରଖିବୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଶ୍ଚୟ ଭାବରେ ଗୋଟେ ଭଲ ପଦକ୍ଷେପ ନେବ, କମ୍ ସେ କମ୍ କଟଅଫ୍ଟା ଛାଡ଼ୁ ଯେ ଏତିକି କଟଅଫ୍ ଗଲା ଓ ଏଇ ପିଲା ଆପଣ ସିଲେକ୍ସନ୍ ହେଲେ, ତ ଏତିକି ମାର୍କ ରଖିକି ଯିଏ କଟିଲେ ସେ ଜାଣିବେ ଯେ ମୋର ଏଇ ମାର୍କ ପାଇଁ କମିଗଲେ। ଠିକ୍ ଅଛି। କମ୍ ସେ କମ୍ ସେତିକି ହେଲେ ପିଲାଙ୍କର ଗୋଟେ ବିଶ୍ୱାସ ଆସିବ ଯେ ହଁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କିଛି ଠିକ୍ କାମ କଲା ଏବଂ କରପ୍ସନ୍ କମେଇ ଦେଇଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ନିଶ୍ଚୟ ଭାବରେ ଯଦି କିଛି ଅପଡ଼େଟ୍ ଆସିବ, ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟ ଜଣାଇ ଦିଆଯିବ। Thank you.